କେବେ କାହାଠୁ ବାକି ନେଇଛନ୍ତି କି? ଯଦି ବାକି ନେଇଛନ୍ତି ତାହେଲେ ଦେଖନ୍ତୁ ସୁଧ କେମିତି ହିସାବ କରିବା। ଏଇଠି କ'ଣ ଦିଆଯାଇଛି? ବାକି ନେଇଛନ୍ତି କିମ୍ବା ଋଣ ନେଇଛନ୍ତି 30,000 ଟଙ୍କା ଏବଂ 100 ଟଙ୍କାକୁ ମାସକୁ ସୁଧ ହେଉଛି 3 ଟଙ୍କା। 100 ଟଙ୍କାକୁ ମାସକୁ ସୁଧ 3 ଟଙ୍କା ହିସାବରେ 30,000 ଟଙ୍କା ଋଣ ନେଇଛନ୍ତି। 6 ମାସକୁ ସୁଧ କେତେ ହେବ ସେଇଟା ଆମକୁ ବାହାର କରିବାର ଅଛି। କ'ଣ କରିବା? ଏଇଠି ମୂଳଧନ କିମ୍ବା ଋଣ ନେଇଛନ୍ତି କେତେ ଟଙ୍କା? 30,000 ଟଙ୍କା। ଏଇଠି ଆମେ ଲେଖିନେବା, ତାକୁ ଗୁଣନ କରିବା ଯେଉଁ ଟଙ୍କା ହିସାବରେ ନିଆଯାଇଛି ସୁଧ ହାର 3 ଟଙ୍କା। କେତେ ସମୟ ପର୍ଯ୍ୟନ୍ତ? 6 ମାସ ପର୍ଯ୍ୟନ୍ତ। 6ରେ ଗୁଣନ କରିବ, ତାକୁ ଡିଭାଇଡ୍ କରିଦେବା ଆମେ 100ରେ। ଆକୁ ସଲ୍ଭ କରିଦିଅ, ତୁମର ଆନ୍ସର ଆସିଯିବ। 0 0 କ୍ୟାନସେଲ୍ ହେଇଗଲା ଆମର। 6 ତିରି 18, 18କୁ 3ରେ ଗୁଣିଲେ 54, ଲାଷ୍ଟରେ 2ଟା ଶୂନ ରହିଛି। ତ ଏଇଠି ଖାଲି କ'ଣ କରିବ? 2ଟା ଶୂନ ଆଡ଼୍ କରିଦେବ। ଉତ୍ତର ଆସିଗଲା ଏଇଠି ଆମର 5400 ଟଙ୍କା। ତ 30,000 ଟଙ୍କାରେ 100 ଟଙ୍କାକୁ ମାସକୁ 3 ଟଙ୍କା ହିସାବରେ 6 ମାସର ସୁଧ କେତେ ହେବ? 5400 ଟଙ୍କା। ତମେ ତାଙ୍କୁ କେତେ ଟଙ୍କା ଫେରେଇବ? ମୂଳଧନ ସହିତ ସୁଧଟା ମିଶାଇ ଦେବ, ଯେତିକି ଆସିବ ସେଇଟା ତମେ ତାଙ୍କୁ ଫେରେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।